ତ ଦର୍ଶକ ବନ୍ଧୁ, ଏଣିକି ହୋଇଯାଆନ୍ତୁ ସାବଧାନ। ଏଣିକି ରାସ୍ତାରେ ଅଳିଆ ଫିଙ୍ଗିଲେ ଦେବାକୁ ପଡ଼ିବ ଆପଣମାନଙ୍କୁ ଜୋରିମାନା। କଟକ ମହାନଗର ନିଗମ ସିଏମ୍ସି ଆବର୍ଜନା ପରିଚାଳନା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଏମ୍ସି ତରଫରୁ ଏଭଳି ଏକ କଠୋର ବ୍ୟବସ୍ଥା କରାଯାଇଛି। ତ ଦର୍ଶକ ବନ୍ଧୁ, ଯଦି ଘରୋଇ ଲୋକ ରାସ୍ତାରେ ଅଳିଆ ଫିଙ୍ଗୁଛନ୍ତି କେତେ ଟଙ୍କା ଫାଇନ୍ ଦେବେ, ତା ସହିତ ବ୍ୟବସାୟୀମାନେ ରାସ୍ତାରେ ଅଳିଆ ଫିଙ୍ଗିଲେ ସେମାନେ କେତେ ଟଙ୍କା ଫାଇନ୍ ଦେବେ, ତା ସହିତ ସାଧାରଣ ବସ୍ତି ଲୋକ ଫିଙ୍ଗିଲେ କେତେ ଟଙ୍କା, ଅଳିଆ ଫିଙ୍ଗିଲେ ରୋଡ଼ରେ କେତେ ଟଙ୍କା ଦେବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ଫାଷ୍ଟ ଲେଟର ଉପରେ ନଜର ପକାନ୍ତୁ, ଯାହାକି ସାବଧାନ, ଏବେ ରାସ୍ତାରେ ଅଳିଆ ଫିଙ୍ଗିଲେ ଆପଣମାନଙ୍କୁ ଦେବାକୁ ପଡ଼ିବ ଫାଇନ୍। ତ ତା ପୂର୍ବରୁ ଆପଣମାନେ ସଚେତନ ହୋଇଯାଆନ୍ତୁ, ଯାହାକି ଫାଇନ୍ ଆପଣ କେମିତି ନ ଦେବେ। ତ ଇନଫର୍ମେସନ୍ଟି ଆପଣମାନେ ଦେଖିପାରୁଥିବେ, ଯାହାକି ଏଣିକି ରାସ୍ତାରେ ଅଳିଆ ଫିଙ୍ଗିଲେ ଦେବାକୁ ପଡ଼ିପାରେ ଜୋରିମାନା। କଟକ ମହାନଗର ନିଗମ ସିଏମ୍ସି ଆବର୍ଜନା ପରିଚାଳନା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏଭଳି କଠୋର ବ୍ୟବସ୍ଥା ଆପଣାଇବାକୁ ଯାଉଛି। ଘରୋଇ ଲୋକ ରାସ୍ତାରେ ଅଳିଆ ଫିଙ୍ଗିଲେ ଆପଣମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଆଉ ବ୍ୟବସାୟୀ ଲୋକମାନେ ଯଦି ରାସ୍ତାରେ ଅଳିଆ ଫିଙ୍ଗୁଛନ୍ତି, ଆପଣମାନଙ୍କୁ 200 ଟଙ୍କା ଜୋରିମାନା ଭରଣ କରିବାକୁ ପଡ଼ିବ, ଯାହା ନୂଆ ଗାଇଡ଼ଲାଇନ୍ରେ ଆସିଛି, ବିଏମ୍ସି କରିଛି। ଆପଣ ନଜର ପକାନ୍ତୁ। 100 ଟଙ୍କା ଦେବେ ଘରୋଇ ବ୍ୟବସାୟୀମାନେ ଯଦି ରାସ୍ତାରେ ଅଳିଆ ଫିଙ୍ଗୁଛନ୍ତି, 200 ଟଙ୍କା ଦେବେ ଯାହାକି ବ୍ୟବସାୟୀମାନେ। ଖୁବ୍ ଶୀଘ୍ର ଏନେଇ ମହାନଗର ନିଗମ ଜୋରିମାନା ବ୍ୟବସ୍ଥାକୁ କଡ଼ାକଡ଼ି କରିବ ବୋଲି ଯାହା ସୂଚନା ଆସିଛି। ସେହିଭଳି ପ୍ଲାଷ୍ଟିକ୍ ଓ ପେପର କପ୍ ଉପରେ କଟକଣା ଜାରି କରାଯାଇଛି। ଏହାକୁ ନଗର ନିଗମ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛି। ଏ ସଂକ୍ରାନ୍ତରେ କାଉନସିଲର ପ୍ରସ୍ତାବକୁ ଅନୁମୋଦନ ମଧ୍ୟ ମିଳିସାରିଛି। ଏଥିପାଇଁ ନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟପନ୍ଥା ପ୍ରସ୍ତୁତ କରାଯାଇଛି। ଯେଉଁ ବ୍ୟକ୍ତି ବା ବ୍ୟବସାୟୀ ରାସ୍ତା କଡ଼ରେ ଆବର୍ଜନା ପକାଇବେ, ସେମାନଙ୍କଠାରୁ ଏହି ଜୋରିମାନା ଆଦାୟ ହେବ। ପ୍ରଥମେ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ସର୍ବନିମ୍ନ ଜୋରିମାନା ଆଦାୟ କରାଯିବ। ମାତ୍ର ପୁନର୍ବାର ଖିଲାପ କଲେ ଜୋରିମାନା 2 ଗୁଣ ଆଦାୟ କରାଯିବ। ଯଦି ଫାଷ୍ଟ ଥର ପାଇଁ ଆକ୍ସନ୍ ନେଉଛନ୍ତି, ତାହେଲେ ଖାଲି ଜୋରିମାନା ନିଆଯିବ। ତ ସେକେଣ୍ଡ ଥର ପାଇଁ ଯଦି ପୁଣି ସେଇ କାମ କରୁଛନ୍ତି, ଅଳିଆ ପକାଉଛନ୍ତି, ତାହେଲେ ଜୋରିମାନା ସହିତ ଲିଗାଲ ଆକ୍ସନ୍ ମଧ୍ୟ ନିଆଯିବା ସହିତ 2 ଗୁଣା ପଇସା ଆପଣମାନଙ୍କୁ ଦେବାକୁ ପଡ଼ିବ। ଯାହାକି 100 ଯଦି ଗ୍ରାମାଞ୍ଚଳରେ ଆପଣମାନେ ପକାଉଛନ୍ତି, ତାହେଲେ 100 ଜାଗାରେ 200 ଦେବେ ଦୁଇଥର ପାଇଁ। ଯଦି ସହର ବ୍ୟବସାୟୀ ହେଇଛନ୍ତି, 200 ଜାଗାରେ ଦୁଇଥର ପକାଇଲେ 400 ଟଙ୍କା ଆପଣମାନଙ୍କୁ ଦେବାକୁ ହେବ। ନିଗମ ଦ୍ୱାରା ଘରକୁ ଘର ଅଳିଆ ସଂଗ୍ରହ ଗାଡ଼ି ଯୋଗାଇ ଦିଆଯିବା ବେଳେ ସେମାନେ ସଚେତନ ଅଭାବରୁ ରାସ୍ତାଘାଟରେ ସଫେଇ ହେବା ପରେ ରାସ୍ତାରେ ଅଳିଆ ପକାଉଛନ୍ତି। ଘର ଦ୍ୱାର ମୁହଁକୁ ଗାଡ଼ି ଯାଉଥିବା ସୁଦ୍ଧା ଆବର୍ଜନା ଅଧିକାଂଶ ନ ଦେଇ ଘର ସମ୍ମୁଖରେ ରାସ୍ତା କଡ଼ରେ ଗଦା କରୁଛନ୍ତି। ଏହାଦ୍ୱାରା ପରିବେଶ ପ୍ରଦୂଷଣ ହେବା ସହ ସଫେଇ କର୍ମଚାରୀ ଫଳ ପାଉଥିବା, ଯାହାକି ସଫେଇ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ଲୋକଙ୍କୁ ସଚେତନ କରିବା ପାଇଁ ଘରୋଇ ମାଲିକ ଅଳିଆ ଫିଙ୍ଗିଲେ ତାଙ୍କଠାରୁ 100 ଟଙ୍କା ଜୋରିମାନା ଆଦାୟ କରାଯିବ ଏବଂ ବ୍ୟବସାୟୀଙ୍କ ଠାରୁ 200 ଟଙ୍କା ଜୋରିମାନା ଆଦାୟ କରାଯିବ ବୋଲି ଯାହା ସୂଚନା ଆସୁଛି। ଏହି ସଂକ୍ରାନ୍ତରେ ଜନସଚେତନତା ସୃଷ୍ଟି କରାଯାଉଥିବା ପରିମଳ ନିରୀକ୍ଷକ ଦ୍ୱାରା ଜୋରିମାନା ଆଦାୟ କରାଯିବ ବୋଲି ଯାହା ନଗର ନିଗମ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସିଓର ହୋଇଯାଇଥିବେ, ଯାହାକି ଘରୋଇ ଲୋକ ରାସ୍ତାରେ ଅଳିଆ ଫିଙ୍ଗିଲେ 100 ଟଙ୍କା ଜୋରିମାନା ଦେବାକୁ ପଡ଼ିବ, ଆଉ ବ୍ୟବସାୟୀ ଲୋକ ରାସ୍ତାରେ ଅଳିଆ ଫିଙ୍ଗିଲେ 200 ଟଙ୍କା ଜୋରିମାନା ଦେବାକୁ ହେବ ପ୍ରଥମ ଥର ପାଇଁ। ଯଦି ଦ୍ୱିତୀୟ ଥର ପାଇଁ ସେଇ କାମ କରୁଛନ୍ତି, ତାହେଲେ 100ଟା ଆପଣଙ୍କୁ ଲାଗିଯିବ, 200 ଟଙ୍କା ଘରୋଇ ଲୋକ ପାଇଁ, ଆଉ ବ୍ୟବସାୟୀଙ୍କ ପାଇଁ 200 ଟଙ୍କାଟା 400 ଟଙ୍କା ଆପଣମାନଙ୍କୁ ଭରଣ କରିବାକୁ ପଡ଼ିବ ରାସ୍ତାରେ ଅଳିଆ ଆବର୍ଜନା ଫିଙ୍ଗିଲେ। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ମତାମତ କ'ଣ? ଯାହାକି ବିଏମ୍ସି ନେଇଥିବା ନୂଆ ଗାଇଡ଼ଲାଇନ୍ ଉପରେ ଆପଣମାନଙ୍କର ମତାମତ କ'ଣ? ଏହାଦ୍ୱାରା ଯାହାକି ରାସ୍ତାରେ ଆବର୍ଜନା ରୋକି ହେବ ନା ଯେଉଁଆକୁ ସେଇଆ ହେବ? ସରକାରଙ୍କ ଯେତେ ଗାଇଡ଼ଲାଇନ୍ କଲେ କ'ଣ ଲୋକ ମାନିବେ? ଆପଣମାନଙ୍କର ମତାମତ କ'ଣ ରହିଛି, ମୋ କମେଣ୍ଟ ବକ୍ସରେ ମତାମତ ଜଣାଇଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାନ୍ତୁ। ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ରାସ୍ତାରେ ଅଳିଆ ଯେଉଁମାନେ ପକାଉଛନ୍ତି ସେମାନେ ସଚେତନ ହୋଇଯିବେ। ତ ଦର୍ଶକ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଫୁଲଫିଲ୍ ହେଇଥିବ। ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।